ରାଜ୍ୟରେ ଏବେ ସୁଦ୍ଧା 1002 ଜଣ ପୋଲିସ କର୍ମଚାରୀ ପ୍ଲାଜମା ଦାନ କରିସାରିଛନ୍ତି। ସେମାନଙ୍କ ମଧ୍ୟରୁ 39 ଜଣଙ୍କୁ ଆଜି ପୋଲିସ ମୁଖ୍ୟାଳୟରେ ସମ୍ମାନିତ କରିଛନ୍ତି ପୋଲିସ ଡିଜି ଅଭୟ। ପୋଲିସ ମୁଖ୍ୟାଳୟରେ ଆୟୋଜନ ହୋଇଥିଲା ଏହି କାର୍ଯ୍ୟକ୍ରମ। କରୋନା ସମୟରେ ଓଡ଼ିଶା ପୋଲିସର କର୍ମଚାରୀମାନେ ନିଜ ଗୁରୁ ଦାୟିତ୍ୱରୁ ଦୂରେଇ ଯାଇନଥିଲେ। କାର୍ଯ୍ୟ କରିବା ସମୟରେ ଶତାଧିକ ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେଥିମଧ୍ୟରୁ 48 ଜଣ ପୋଲିସ କର୍ମଚାରୀ କରୋନାରେ ମୃତ୍ୟୁବରଣ ମଧ୍ୟ କରିଥିଲେ। ସେମାନଙ୍କ ମଧ୍ୟରୁ 44 ଜଣଙ୍କୁ ରାଜ୍ୟ ସରକାର ଆର୍ଥିକ ସହାୟତା ରାଶି ପ୍ରଦାନ କରିସାରିଛନ୍ତି। ଅପରପଟେ କରୋନାରୁ ସୁସ୍ଥ ହୋଇଥିବା 2166 ଜଣଙ୍କ ମଧ୍ୟରୁ 1002 ଜଣ ପ୍ଲାଜମା ଦାତା କେବଳ ଓଡ଼ିଶା ପୋଲିସର ବୋଲି କହିଛନ୍ତି ପୋଲିସ ଡିଜି ଅଭୟ। ସେହିପରି କରୋନାରେ ମୃତ୍ୟୁବରଣ କରିଥିବା ସମସ୍ତ ପୋଲିସ କର୍ମଚାରୀଙ୍କୁ ଏହି ଅବସରରେ ମନେ ପକାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ପୋଲିସ ଡିଜି।
ଆଜି ଆପଣମାନେ ଜାଣିଛନ୍ତି କି ଆଜି ଆମର ପ୍ଲାଜମା ଡୋନରର ସଂଖ୍ୟା 1000କୁ କ୍ରସ୍ କଲା। 1002 ଲୋକ ଓଡ଼ିଶା ପୋଲିସ ମୋ ସହକର୍ମୀମାନେ ଏବେ ପର୍ଯ୍ୟନ୍ତ ପ୍ଲାଜମା ଡୋନେସନ୍ କରିପାରିଛନ୍ତି। ସେମାନଙ୍କୁ ମୁଁ ବିଶେଷ ଅଭିନନ୍ଦନ ଜଣାଉଛି ଏବଂ ମୋର କୃତଜ୍ଞତା ଜଣାଉଛି କି ସେମାନେ ଏ ଭଲ କାମରେ ଆଗକୁ ଆସିଲେ। 39 ଲୋକ ପୁଲିସ କର୍ମୀ ଏ କରୋନା ବିରୁଦ୍ଧ ଲଢ଼ାଇରେ ନିଜର ପ୍ରାଣର ଉତ୍ସର୍ଗ କରିଛନ୍ତି, ସେମାନଙ୍କୁ ବି ମୁଁ ବିଶେଷ ଶ୍ରଦ୍ଧାଞ୍ଜଳି ଦେଉଛି। ଯେ 1002 ପୁଲିସ କର୍ମୀ ପ୍ଲାଜମା ଡୋନେସନ୍ କରିଛନ୍ତି, ଟୋଟାଲ ଓଡ଼ିଶାରେ ଏବେ ପର୍ଯ୍ୟନ୍ତ 2166 ଲୋକ ଡୋନେସନ୍ କରିଛନ୍ତି। ତାମାନେ ଟୋଟାଲ ଡୋନରର 46% ଡୋନର ପୁଲିସ ବାଲା ଥିଲେ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।